ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାରେ ଥମୁନି ମାନବ ବିକ୍ରି କାରବାର। କେତେବେଳେ କେଉଁ ଯୁବତୀଙ୍କୁ ନେଇ ବାହାର ରାଜ୍ୟରେ ବିକ୍ରି କରାଯାଉଛି ତ କେତେବେଳେ କେଉଁ ନିଷ୍ପାପ ଶିଶୁର ସଉଦା କରୁଛନ୍ତି ଦଲାଲ। ପୂର୍ବରୁ ସାମ୍ନାକୁ ଆସିଛି ଏମିତି ଅନେକ ଘଟଣା। ମହାମାରୀ ସମୟରେ ମଧ୍ୟ ରାଉରକେଲାରେ ସକ୍ରିୟ ଅଛନ୍ତି ଦଲାଲ। ଦିଲ୍ଲୀରୁ ଆସି ରାଉରକେଲା ସେଲ୍ଟର ହୋମ୍ରେ ରହୁଥିବା ମାନସିକ ସ୍ତରରେ ଠିକ୍ ନଥିବା ଜଣେ ମହିଳାଙ୍କ ଶିଶୁପୁତ୍ରକୁ ବିକ୍ରି କରିବା ପାଇଁ ଯୋଜନା କରୁଥିବା ନେଇ ଅଭିଯୋଗ ଆଣି ଜୀବନ ପ୍ରତି ବିପଦ ଥିବା କହିଛନ୍ତି ମା। ମହାମାରୀରେ ମହାପାପ, ମାଠୁ ଛୁଆକୁ ଛଡ଼ାଇ ନେବା ପାଇଁ ଚାଲିଛି ଯୋଜନା, ମାତିଛନ୍ତି ଦଲାଲ। ସଞ୍ଜ ନଇଲେ କରାଯାଉଛି ମା ଛୁଆକୁ ଟାର୍ଗେଟ। 5000 ବଦଳରେ ଛୁଆକୁ ଦେଇଦେବାକୁ ମା ଉପରେ ପକାଯାଉଛି ପ୍ରେସର, କିନ୍ତୁ ଛୁଆକୁ ଛାଡ଼ିବାକୁ ନାରାଜ ମା। ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି କୋଭିଡ ସମୟରେ ଉଦ୍ଧାର ହୋଇ ସେଲ୍ଟର ହୋମ୍ରେ ରଖାଯାଇଥିବା ଜଣେ ମହିଳା। କୋଳରେ ଧରିଛି 7 ମାସର ଶିଶୁପୁତ୍ର, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ସୁଧାର ଗୃହକୁ ପଠା ନଯାଇ ରଖାଯାଇଛି ସେଲ୍ଟର ହୋମ୍ରେ। କେବଳ ଉକ୍ତ ମହିଳା ନୁହଁ, ମହିଳାଙ୍କ ସହ ଦିଲ୍ଲୀ ଯାଇଥିଲେ ଆହୁରି 2-3 ଜଣ ଯୁବତୀ, କିନ୍ତୁ ସେମାନଙ୍କର ନାହିଁ କିଛି ଖୋଜ ଖବର। ମହିଳା ଜଣକଙ୍କ ଘର ସୁନ୍ଦରଗଡ଼ ବରସୁଆଁ ଅଞ୍ଚଳରେ। 3 ବର୍ଷ ତଳେ ଗୋପବନ୍ଧୁ ପାଲିର ଜଣେ ମହିଳା ଦଲାଲ କାମର ପ୍ରଲୋଭନ ଦେଖାଇ 40,000ରେ ଟେକି ଦେଇଥିଲା ଜଣେ ବ୍ୟକ୍ତି ହାତରେ। ସେଠାରେ ଜଣେ ଯୁବକ ବାହାଘରର ପ୍ରଲୋଭନ ଦେଖାଇ ତାଙ୍କ ସହ ରଖିଥିଲେ ଶାରୀରିକ ସମ୍ପର୍କ। ଏହା ସହ ଦିଆଯାଇଥିଲା ଶାରୀରିକ ଓ ମାନସିକ ନିର୍ଯାତନା। ସେଠାରେ ସେ ଜନ୍ମ ଦେଇଥିଲେ ଗୋଟେ ଶିଶୁକନ୍ୟା। ପୁନର୍ବାର ହୋଇଥିଲେ ଗର୍ଭବତୀ। ସୁଯୋଗ ଦେଖି ଖସି ପଳାଇ ଆସି ପହଞ୍ଚିଥିଲେ ରାଉରକେଲାରେ, ଆଉ ଲକଡାଉନରେ ଫସି ରହିଯାଇଥିଲେ ସହରରେ। ମା ସହ ଛୁଆକୁ ଉଦ୍ଧାର କରି ରଖାଯାଇଛି ସେଲ୍ଟର ହୋମ୍ରେ। ମା ଛୁଆ ଏବେ ଅଛନ୍ତି ସମ୍ପୂର୍ଣ୍ଣ ସୁସ୍ଥ। ମା ଛୁଆର ସୁରକ୍ଷା ପାଇଁ ସିଡବ୍ଲ୍ୟୁସି ତରଫରୁ ଅନେକ ଦିନ ପୂର୍ବରୁ ଡିଏସ୍ଡବ୍ଲ୍ୟୁ ଅଧିକାରୀଙ୍କୁ ଲେଖାଯାଇଛି ଲେଟର, କିନ୍ତୁ ଏପର୍ଯ୍ୟନ୍ତ ମହିଳା ଏବଂ ସୁରକ୍ଷା ପାଇଁ ନିଆଯାଇନି କୌଣସି କାର୍ଯ୍ୟାନୁଷ୍ଠାନ। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।
ପ୍ରକୃତ ଘଟଣା ହେଉଛି, ଯାହା ଯେଉଁ ମା ସହିତ ସବୁ ମୁଁ ଇଣ୍ଟରାକ୍ଟ କଲି, କାଉନସିଲିଂ କଲି, ସେ ସାଉଣ୍ଡ ହେଲ୍ଥ ଅଛି, ଭଲ ଅଛି, ହିନ୍ଦୀରେ କହୁଛି। ଯେତିକି ସେ କହିଲା, ସେ କହିଲେ କି ମୁଁ 4-5 ବର୍ଷ ପୂର୍ବେ କେହି ବୁଢ଼ୀ ଲୋକ ରେଲୱେ ଷ୍ଟେସନରୁ ମନ୍ଦିର ପାଖରୁ ତାକୁ ବିକ୍ରି କରିଦେଇଛି। ସେ ଆଗ୍ରାରେ ହିଁ ବିକ୍ରି କରିଛି, କିନ୍ତୁ ସେଇଠି ନେଇକି ସେ ବାହା କରିଦେଲା ଆଉ ସେଇଠି ତାର ଗୋଟେ ଝିଅ ବି ଅଛି। କିନ୍ତୁ ଯେତେବେଳେ ସେକେଣ୍ଡ ପିଲାଟି ହେଲା, ପୁଅ ପିଲା, ସେ ଯେତେବେଳେ ଜନ୍ମ ହେବାର, ମାନେ ସେ ପ୍ରେଗନେଣ୍ଟ ହେଲା, ସେତେବେଳେ ସେ କହିଲେ ମୁଁ ଘରକୁ ମୋତେ ଛାଡ଼ିଦିଅ, କିନ୍ତୁ ସେ ଲୋକ ଛାଡ଼ିଲେନି। ତ ଏ ଲୁଚିକି ଆସିଗଲା। ଲୁଚିକି ଆସିକି ଏଇଠି କେଉଁଠି ସେ କହୁଛି କି ଝିଲପାନି ଷ୍ଟେସନରେ ମୁଁ ଜନ୍ମ କରିଛି। ତାପରେ ସେ କହୁଛି ମୁଁ ଚେନ୍ରେ ବୁଲୁଥିଲି, ଏଇ ପିଲାକୁ ନେଇକି ମୋତେ ଲୋକେ ଆଣିକି ଏଇଠି ଦେଇଦେଲେ। ଆଉ ସେ କହୁଛି ଏଇଠି ଖାଇବା ପିଇବା ମୋତେ ଭଲ ମିଳୁନି, ଆଉ କପଡ଼ା ବି ଦେଉନାହାନ୍ତି, ପଇସା ବି ଦେଉନାହାନ୍ତି, ଏଇ ଅସୁବିଧା ତାର ଅଛି, ସେଇଟା କହିଲା। ସେ ବିଷୟରେ ସେ କିଛି କହିଲାନି। ମୁଁ ବି ତାକୁ ପଚାରିଲି, କିନ୍ତୁ ସେ ସେମିତି କହିଲାନି। ସିଡବ୍ଲ୍ୟୁସି ତ ଯେତେବେଳେ ଜାଣିଲା ପିଲାଟି ଯେଉଁ ମହିଳା ବିଷୟରେ କୁହାହେଲା, ତ ସିଡବ୍ଲ୍ୟୁସି ଇମିଡ଼ିଏଟଲି ଦେଖିଲେ। ଆମେ ଇନକ୍ୱାରି କଲୁ, ସେ ଆଡଲ୍ଟ ଅଛନ୍ତି, ତ ଆଡଲ୍ଟର ତ ଆମେ ରିହାବିଲେଟ୍ କରୁନୁ, ଯେହେତୁ ପିଲା ଅଛି ତ। କିନ୍ତୁ ସେ ସାଉଣ୍ଡ ହେଲ୍ଥ ଅଛି, ମାନେ ସେ ପିଲାର କ୍ୟାରି କରିବ, ଆଉ ପିଲାର ମା ହେଉଛି ପ୍ରାଇମେରୀ ସେ। ସେଥିପାଇଁ ଆମେ ଡିଏସ୍ଡବ୍ଲ୍ୟୁକୁ ଲେଟର୍ କଲୁ, ଇମିଡ଼ିଏଟଲି ଆପଣ ଏଟା ରିହାବିଲେଟ୍ କରନ୍ତୁ, କିନ୍ତୁ ସେ ଏବେ ଯାଏଁ ସେଟା କରିନାହାନ୍ତି।